ଦୂର ହେଲା ସବୁ ଚିନ୍ତା, ଏଣିକି ଆଉ ଭାଙ୍ଗିବାକୁ ପଡ଼ିବନି କୋଠା। ଗୋଟିଏ ଚୁଟକିରେ ଆପେ ଆପେ ଘୁଞ୍ଚି ପଳାଇବ ବଡ଼ ବଡ଼ ଘର। କୋଠା ଭାଙ୍ଗିବାକୁ ଆଉ ଆସିବନି ବୁଲଡୋଜର। ନିଜେ ନିଜେ ଅନ୍ୟ ଜାଗାକୁ ଚାଲିଯିବ ଆଲିସାନ ବଙ୍ଗଳା। ଆଉ ଭାଙ୍ଗିବନି ସ୍ୱପ୍ନର ଘର। କାନ୍ଦି କାନ୍ଦି ମାଟିରେ ଲୋଟିବେନି ଘର ମାଲିକ। ରାସ୍ତା ଚଉଡ଼ା କରିବା ହେଉ କି ସରକାରୀ ଜାଗା ମାଡ଼ି ବସିବା ଅଭିଯୋଗରେ ହେଉ, ବଡ଼ ବଡ଼ କୋଠା ବୁଲଡୋଜର ଲଗେଇ ଭାଙ୍ଗି ଦିଆଯାଉଥିବାର ଦୃଶ୍ୟ ସାମ୍ନାକୁ ଆସେ। କେବଳ ସେତିକି ନୁହେଁ, ଆଖି ଆଗରେ ଯେତେବେଳେ ନିଜର ସ୍ୱପ୍ନର ଘର ଭାଙ୍ଗିରୁଜି ଚୁରମାର ହୋଇଯାଉଥିବାର ଦୃଶ୍ୟ ନଜରରେ ପଡ଼େ, ସେତେବେଳେ ଛାତି ଯେମିତି ବିଦାରି ହୋଇପଡ଼େ, ମନ ଜମା ବି ବୋଲ ମାନେନି। କେହି କେହି ତ କାନ୍ଦି କାନ୍ଦି ମାଟିରେ ଲୋଟି ଯାଉଥିବା ବେଳେ ପୁଣି କିଏ ବୁଲଡୋଜର ଆଗରେ ଛାତି ପତେଇ ଛିଡ଼ା ହୋଇଯାଏ, ଯାହାଫଳରେ ଘର ଭାଙ୍ଗିବାକୁ ଆସିଥିବା ପ୍ରଶାସନ ଲୋକମାନଙ୍କୁ ବୁଝାଇ ନାକେଦମ ହୋଇଯାଆନ୍ତି। ଆଉ ଏସବୁ ପଛରେ କେବଳ ଗୋଟିଏ ହିଁ କାରଣ ରହିଛି, ନିଜର ଝାଳ ବୁହାଇ ଏତେ ଟଙ୍କା ରୋଜଗାର କରି ଯେଉଁ ସ୍ୱପ୍ନର ଘର ତୋଳିଥିଲେ ତା ଆଖି ଆଗରେ ଭାଙ୍ଗି ରୁଜି ଚୁରମାର ହୋଇଯାଉଛି। ଏ ଦୃଶ୍ୟ ଦେଖି କାହାର ବା ମନ ସମ୍ଭାଳି ହେବ? ତେଣୁ ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଏଣିକି ଆଉ ଭାଙ୍ଗିବାକୁ ପଡ଼ିବନି ବଡ଼ ବଡ଼ କୋଠା କି ଆଲିସାନ ବଙ୍ଗଳା। ବରଂ ଘର ଭାଙ୍ଗି ନଷ୍ଟଭ୍ରଷ୍ଟ କରିବା ଅପେକ୍ଷା ଗୋଟିଏ ଚୁଟକିରେ ହିଁ ସେହି ଜାଗା ଛାଡ଼ି ଅନ୍ୟ ଜାଗାକୁ ଚାଲିଯିବ ଘର। ଆପଣ ଯୁଆଡ଼େ ଯିବେ, ସେ ଘରଟିକୁ ମଧ୍ୟ ସାଙ୍ଗରେ ନେଇପାରିବେ।
ଯେଉଁ ଘରର ମାଲିକ, ସେ ତାଙ୍କ ଘରକୁ ସିଫ୍ଟିଂ କରିଥିଲେ। ଏବେ ସେ ବହୁତ ଖୁସି ଅଛନ୍ତି। ପ୍ରଥମ ନୋଟିସ୍ ପାଇବା ପରେ ସେ ତାଙ୍କ ଘରକୁ ସିଫ୍ଟିଂ କରିବାର ଚିନ୍ତା ମନ ଡାଳିଥିଲେ। ୟୁଟ୍ୟୁବରେ ଦେଖିଥିଲେ ଯେ ଘର କିପରି ସିଫ୍ଟିଂ ହେଉଛି। HSBL କମ୍ପାନୀକୁ ଯୋଗାଯୋଗ କରିଥିଲେ ଏବଂ ସେଠାରୁ ମୋବାଇଲ ନମ୍ବର ନେଇ ତାଙ୍କ ସହିତ ଯୋଗାଯୋଗ କରି ଘରକୁ ସମ୍ପୂର୍ଣ୍ଣ ରୂପେ ଏବେ ସିଫ୍ଟ କରିଛନ୍ତି।
କାରଣ ମାର୍କେଟକୁ ଆସିଛି ଏକ ନୂଆ ଘର। ବାରିପଦା ପାଲବାଣୀ ଠାରୁ ରଙ୍ଗମାଟିଆ ସ୍ଥିତ ପିଆର୍ଏମ୍ କଲେଜ ଓ ହସ୍ପିଟାଲ ରାସ୍ତାକୁ ସମ୍ପ୍ରସାରିତ କରିବା ପାଇଁ ଏବେ ରାସ୍ତାର ଦୁଇ କଡ଼ରେ ଥିବା ଘରଗୁଡ଼ିକ ପ୍ରଶାସନ ପକ୍ଷରୁ ଉଚ୍ଛେଦ ଚାଲିଛି। ନିଜ ଜୀବନର ସମସ୍ତ ପୁଞ୍ଜି ନିବେଶ କରି ସ୍ୱପ୍ନର ଘର ଭାଙ୍ଗୁଥିବା ଦୃଶ୍ୟ ଅତି ହୃଦୟ ବିଦାରକ ଦୃଶ୍ୟ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଉ ଭାଙ୍ଗିବାକୁ ପଡ଼ିବନି ଆପଣଙ୍କ ଘର। ଆପଣଙ୍କ ଘରକୁ ନ ଭାଙ୍ଗି ଅତି ସୁରକ୍ଷିତ ଭାବରେ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଅତି ସହଜରେ ସ୍ଥାନାନ୍ତରିତ ହୋଇପାରିବ ଘର। ସବୁ କେବଳ ସମ୍ଭବ କରିପାରିଛନ୍ତି ହରିୟାଣାର HSBL company. ଅତି ସ୍ୱଳ୍ପ ମୂଲ୍ୟରେ ଘରକୁ ନ ଭାଙ୍ଗି ଅନ୍ୟ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରୁଛି।
ମୋ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ଘର ସିଫ୍ଟ ହୋଇଛି। ତାଙ୍କୁ ପଚାରି ବୁଝିବା ଯେ କିପରି ଭାବରେ ତାଙ୍କ ସିଫ୍ଟ ହେଇଥିଲା, କେତେ ଦିନ ଲାଗିଥିଲା ଏବଂ ସେ କେତେ ଖୁସି ଅଛନ୍ତି ବର୍ତ୍ତମାନ। ସେ କ'ଣ କହିବେ?
ପ୍ରଥମ ନୋଟିସ୍ ଯେତେବେଳେ ପାଇଲୁ ଆମେ, ସେତେବେଳେ ସାଙ୍ଗେ ସାଙ୍ଗେ ଏଇ କମ୍ପାନୀକୁ ଆମେ ଜଣେଇଦେଲୁ ଯେ ଆମ ଘର ସିଫ୍ଟିଂ କରାଯାଉ। 4 ମାସ ହେଇଗଲା, 4 ମାସ ଭିତରେ ଆମର ଘର ସିଫ୍ଟିଂ ହେଇଗଲା।
ମୟୂରଭଞ୍ଜ ବାରିପଦାରୁ ଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।